ମାଇନର ଗାର୍ଲକୁ ଗଣଦୁଷ୍କର୍ମ କରାଯାଇଛି ଅଶୋକନଗରରେ ଏବଂ ସେ ମଧ୍ୟ ଟ୍ରିଟମେଣ୍ଟରେ ଅଛି। କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ସୁରକ୍ଷା ଯେଉଁ ଅନୁସାରେ ଦେବା କଥା, ସୁରକ୍ଷାରେ ସରକାର ବିଫଳ ହେଇଛନ୍ତି। ଆଉ ଗୋଟେ କଥା ମେୟର ମଧ୍ୟ ସାଙ୍ଗରେ ଆଲୋଚନା କଲେ ଯେ ଯେଉଁଭଳି ଭାବରେ ପେଟ୍ରୋଲିଂ ହେଉଥିଲା, ପେଟ୍ରୋଲିଂ ଆଉ ସେଭଳି ଭାବରେ ହେଉନାହିଁ। ଅନୁରୋଧ କରୁଛନ୍ତି ପେଟ୍ରୋଲିଂ ଠିକ୍ସେ ବଢ଼ା ହେଉ। ଯଦି ରାଜଧାନୀର ଛାତି ଉପରେ କ୍ୟାପିଟାଲ ଥାନା ଅଛି, ଆପଣ ମହିଳା ଥାନା ଅଛି, ଆପଣଙ୍କର ସେଠି ଟ୍ରାଫିକ୍ ଥାନା ଅଛି, ସବୁ ଥାଇକି ଯଦି ଅଶୋକନଗର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବା କେମିତି ହେବ? ପଟିଆ କଥା ଦେଖନ୍ତୁ, ମଞ୍ଚେଶ୍ୱର କଥା ଦେଖନ୍ତୁ, ବିଭିନ୍ନ ସାଲିଆ ସାହି କଥା ଦେଖନ୍ତୁ, ଅତ୍ୟନ୍ତ ଖରାପ ଲାଗୁଛି। ଆଉ ଖାସ୍ କରି ମୁଁ ଗୋଟେ ମହିଳା ହିସାବରେ ଚିନ୍ତା କରିବି ଯେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହିଳା ଏବଂ ଶିଶୁ ଡେସ୍କ ତିଆରି କରିଥିଲେ, ସେତେବେଳେ ଗୋଟେ ବଡ଼ ଚିନ୍ତାଧାରା ରଖି ଯେ ମହିଳାଟେ ଓ ଶିଶୁକୁ ନ୍ୟାୟ ମିଳୁ ଏବଂ ମହିଳାଟିକୁ ଇମିଡ଼ିଏଟଲି ଯେତେବେଳେ ମହିଳାଟେ କେଉଁଠି ଗୋଟେ ଅସୁବିଧା ସୁବିଧାରେ ପଡ଼ିଛି, ତା ପାଖରେ ଲୋକ ପହଞ୍ଚି ପାରନ୍ତୁ, ପୋଲିସ ପ୍ରଶାସନ ପହଞ୍ଚି ପାରୁ। କିନ୍ତୁ ଆଜି ଦେଖନ୍ତୁ, ମହିଳା ଆଉ ଶିଶୁ ଡେସ୍କ କୌଣସି ଜାଗାରେ ଚାଲୁନି। 600ରୁ ଜାଗାରେ ଅଧା ଜାଗାରେ ଉର୍ଦ୍ଧ୍ୱ ଜାଗାରେ ଚାଲୁନାହିଁ। ଆଉ ମହିଳା ଓ ଶିଶୁ ଡେସ୍କର ଘର ଆପଣମାନେ ନିଜେ ଯାଇକି ଦେଖନ୍ତୁ, ଷ୍ଟୋର ରୁମ୍ ପାଲଟିଗଲାଣି। କେମିତି ହେବ ଆଜ୍ଞା? ମହିଳାଙ୍କୁ ଯଦି ସୁରକ୍ଷା ଦେବା ପାଇଁ ମହିଳା ଶିଶୁ ଡେସ୍କଟାକୁ ଆପଣ ଚଲେଇବେନି, ଚଳଚଞ୍ଚଳ କରିବେନି, ମହିଳାଙ୍କୁ ସୁରକ୍ଷା ଦେବ କିଏ? ଆମେ ଦାବି କରୁଛୁ। ଡିସିପି କହିଛନ୍ତି ଯେ ଆମେ ଦେଖୁଛୁ ପେଟ୍ରୋଲିଂ କେମିତି କରିବୁ। ମ୍ୟାଡ଼ାମ୍ ସୁଲୋଚନା ଦାସ କହିଲେ ଯେ ଆଗରୁ ଯେଉଁଭଳି ଭାବରେ ପେଟ୍ରୋଲିଂ ଥିଲା, ସେ ପେଟ୍ରୋଲିଂଟା ପୁରା ବନ୍ଦ ହେଇଯାଇଛି। ଯାହା ବି ଅଛି, ଯଦି ବି ସାର୍ କହୁଛନ୍ତି କେଉଁଠି ସେକ୍ସ ରାକେଟର କଥା, ଆପଣଙ୍କୁ ଲାଗୁନି କି ଯେ ରାଜଧାନୀର ଛାତି ଉପରେ ଯଦି ସେକ୍ସ ରାକେଟ ଚାଲୁଛି, ତାହେଲେ ଏଇଟା ପୋଲିସ ବିଭାଗର ବିଫଳତା ଏବଂ ଇଣ୍ଟେଲିଜେନ୍ସ ଫେଲୁଅର ବୋଲି?